ତନ୍ତ ମାଲିକଙ୍କ ପୁଅର ଦାଦାଗିରି। ବାପାର କରଜ ଟଙ୍କା ଦେଇ ନପାରିବାରୁ ରାତି ଅଧରେ 14 ବର୍ଷ ପୁଅକୁ କଲେ ଅପହରଣ। ରାତିରେ ବୋଲର ଲଗାଇ ଘରୁ ଉଠେଇ ନେଲା 14 ବର୍ଷ ନାବାଳକଙ୍କୁ। ମା ବିକଳ ହୋଇ କାନ୍ଦୁଥିଲେ, କହୁଥିଲେ ମୋ ପୁଅକୁ ଛାଡ଼ିଦିଅ। ମହାକାଳପଡ଼ା ପୋଲିସ ହସ୍ତକ୍ଷେପ ପରେ ଉଦ୍ଧାର ହେଲେ ନାବାଳକ। ଏହିଭଳି ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ରାଜଗଡ଼ ଗ୍ରାମରେ। ମହାକାଳପଡ଼ା ଥାନା ଅଧୀନ ରାଜଗଡ଼ ଗ୍ରାମର ଅନିଲ ମହାନ୍ତି ପରିବାର ପ୍ରତିପୋଷଣ ପାଇଁ ସୁଦୂର ଗୁଜରାଟରେ ତନ୍ତ ଚଳାଉଥିଲେ। ପରବର୍ତ୍ତୀ ସମୟରେ ଗୁଜରାଟରେ ପରିଚିତ ନିଶ୍ଚିନ୍ତ କୋଇଲି ଥାନା ଅଧୀନ କଟରପଡ଼ା ଗ୍ରାମରେ ଅଶୋକ ମହାନ୍ତିଙ୍କ ସହିତ ପରିଚିତ। ଅଶୋକ କୁହନ୍ତି, ମୋ ଘରେ ତନ୍ତ କାମ କରିବୁ ଆସେ। ଅନିଲ ସାହା ଭରସା ନେଇ ଗାଁକୁ ଫେରିଆସିଲା। ବର୍ଷେ ହେବ କଟରପଡ଼ା ଅଶୋକ ମହାନ୍ତିଙ୍କ ଘରେ ତନ୍ତ ଚଳାଇବା ପରେ ପାରିଶ୍ରମିକକୁ ନେଇ ବାଦ ବିବାଦ ସୃଷ୍ଟି ହେଉଥିବାରୁ ସେଠାରୁ ଚାଲିଆସି ପୁନଃ ଗୁଜରାଟ ଯାଇ ସୂତା ମିଲରେ କାମ କରିବା ଖବର ପାଇ ଅଶୋକ ଓ ତାଙ୍କ ଦୁଇ ପୁଅ ମିଶି ବିଳମ୍ବିତ ରାତ୍ରରେ ଏକ ବୋଲେରୋ ଆଣି ଘର କବାଟ ବାଡ଼େଇବାରୁ ଅନିଲ ସ୍ତ୍ରୀ କବାଟ ଖୋଲିବାରୁ ଧକ୍କା ଟଣ୍ଟିଆ ମାରି ଘର ଭିତରେ ପଶି ଅନିଲ ମହାନ୍ତିଙ୍କୁ ଖୋଜିଥିଲେ। ଅନିଲକୁ ନ ପାଇ ଶେଷରେ ନାବାଳକ ବିପ୍ଳବ ମହାନ୍ତି ଓରଫ ରାହୁଲ, ବୟସ 14 ବର୍ଷ ପୁଅକୁ ମାଲିକ ଅଶୋକଙ୍କ ଦୁଇ ପୁଅ ମୁଚୁନ ଚିକୁନ ମାଡ଼ ମାରି ଜୋର ଜବରଦସ୍ତ ରାହୁଲକୁ ଟେକି ନେଇ ବୋଲେରୋରେ ଭର୍ତ୍ତି କରି ନେଇଯାଇଥିଲେ। ଅନିଲଙ୍କ ପୁଅକୁ ନେବା ସମୟରେ ପତ୍ନୀ ସରୋଜିନୀ ପ୍ରତିବାଦ କରିବାରୁ ସ୍ତ୍ରୀକୁ ଧମକ ଦେଇ କହିଥିଲେ, ଟଙ୍କା ଦେଇ ପୁଅକୁ ନେଇଯିବ। ମା ଅସହାୟ ଅନୁଭବ କରି ରାତ୍ରିରେ ମହାକାଳପଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇଁ ମହାକାଳପଡ଼ା ଥାନା ଅଧିକାରୀ ଧୀରେଜ କୁମାର ଲେଙ୍କାଙ୍କ ସହଯୋଗରେ ରାଜଗଡ଼ ଗ୍ରାମର ଅଶୋକ ମହାନ୍ତିଙ୍କ ପରିବାର ଲୋକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ରାହୁଲକୁ ଥାନାରେ ହାଜର ପାଇଁ କହିଥିଲେ। ଅଶୋକଙ୍କ ଚତୁର ଦୁଇ ପୁଅ ବାପା ମା ସହିତ ରାହୁଲକୁ ଗାଡ଼ି ଯୋଗେ ମହାକାଳପଡ଼ା ଥାନାରେ ଉପସ୍ଥିତ କରାଇଥିଲେ। ମାତ୍ର ରାହୁଲ ଓ ତାଙ୍କ ମା ଏନେଇ ଗଣମାଧ୍ୟମକୁ କହିଛନ୍ତି ଯେ ଅନିଲ ଆଣିଥିବା ଅଗ୍ରିମ ଟଙ୍କା ସୁଝିବା ପରେ ବି ମାଲିକ ଜୋର ଜବରଦସ୍ତ ମୋ ଘରେ କାମ କରିବାକୁ କହୁଛନ୍ତି। ପୋଲିସ ନାବାଳକକୁ ଉଦ୍ଧାର ପରେ ଅଶୋକ ଓ ତାଙ୍କ ଦୁଇ ପୁଅଙ୍କୁ ଅଟକ ରଖି ପଚରାଉଚରା ସହିତ 237/2024 ମୂଳେ ମାମଲା ରୁଜୁ କରିବା ସହିତ ଅଧିକ ତଦନ୍ତ ଚଳାଇଛି। କେନ୍ଦ୍ରାପଡ଼ାରୁ ଜୟନ୍ତୀ ବାଳା ଦାସଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ହଁ, ଆପଣ ପରିଚୟ ଦେବେ?
ମୁଁ ସରୋଜିନୀ ମହାନ୍ତି।
ଘର?
ରାଜଗଡ଼।
କ'ଣ ସମସ୍ୟା ହେଇଛି କହିଲେ?
ସମସ୍ୟା ହେଇକି ମୋ ସ୍ୱାମୀ ସେଠି ତାଙ୍କର ତନ୍ତ ମେସିନ୍ ଅଛି, ସେ କାମ କରିବା କରନ୍ତି, ଯାଉଥିଲେ କାମ କରିବା ନେଇ। ସେ ଏଠି କଣ୍ଡିସନ୍ କଲେ ଯେ ଆମେ 12,000 ଟଙ୍କା ଦେବୁ ମାସରେ, କାମ କରିବୁ ସେଠି। ଯେମିତି ସେଦିନ ପଇସା ଦିଅନ୍ତି, ଆମର ବି ପଇସା ହିସାବ ପତ୍ର ଯେତେବେଳେ କହେ ନା ହିସାବ ତ ହେବ, ଆଉ ଯେତେବେଳେ ହିସାବ ପତ୍ର କଲେ, କହିଲେ ମୁଁ 3-3 ହଜାର ଦେବି। କହିଲେ 3,000 ଯଦି ଦେବୁ, ମୁଁ ତ ଏତେ ଟଙ୍କା ନେଇସାରିଲିଣି, ମୁଁ 5 ବର୍ଷ ଖଟିଲେ ବି ତୁମ ପଇସା ମୋର ପାଇବନି, ଆଉ ମୁଁ ଏଠି କାମ କରିବିନି। ସେ ସେଠୁ ପଳେଇ ଆସିଲେ। ଯଦି ପଳେଇ ଆସିଲେ, ମୋ ପୁଅ ତାଙ୍କ କତିରେ ଯିବା ଆସିବା କରେ, ସମ୍ପର୍କ ଦୃଷ୍ଟିରୁ ଯିବା ଆସିବା କରିଦେଲେ ତାଙ୍କ କତିରେ ଥିଲା। ଥିଲା ଯେତେବେଳେ ମୁଁ ଯେତେବେଳେ ଗଲି ଆଣିବା ନେଇ, କହିଲେ ନାହିଁ ଆମର ପୁଅ ପଇସା ଦରକାର ନାହିଁ, ଲୋକ ଦରକାର। ମୁଁ କହିଲେ ତା ବାପା ତ ଗୁଜୁରାଟ ପଳେଇଛନ୍ତି, ଆଉ ସେ ଆସିଲେ ମୋ ପୁଅ ଥାଉ, ମୋ ପୁଅ ଥିଲେ ମୁଁ ଆସିଲେ ପଇସା ଦେଇକି ନେବି। ଆଉ ସେଠୁ କହିକିରି
ଆପଣ ପୁଅ କେମିତି କ'ଣ କେମିତି ନେଲେ?
ସେଠୁ କହିକିରି ପଳେଇ ଆସିଲି। ମୁଁ ଯେଉଁଦିନ ପଳେଇ ଆସିଲି, ସେ ତା ଗୋଟା ଦିନ ସେ ତାର ଲୁଚିକିରି ପଳେଇ ଆସିଲା। ଆସି ତା ପରଦିନ 11ଟା ବେଳେ ଆସି ଘରେ ପହଞ୍ଚିଲା। ଯଦି ଘରେ ପହଞ୍ଚିଲା, ମୋ ପାଖରେ ଅଛି ନା, ମୁଁ ପୁଅଟାକୁ ମୁଁ ବିଦା କରିଦେବି। ମୁଁ ତାକୁ ସବୁ ରଖିଲି। ରଖିଲା ପରେ କିଛି ନଥିଲା, କିଛି ଖୋଜ ଖବର, କିଛି ଫୋନ୍ ଫୋନ୍ କିଛି ନାହିଁ। ଏଇ କାଲି ହଠାତ୍ ଆସିକିରି କାଲି ରାତି 1ଟାରେ କବାଟ ଠକ୍ ଠକ୍ କଲେ। ମୁଁ ଆଉ ନିଦ ଭଳିଆ ଜାଣିପାରିଲିନି। ସେଠୁ ଠିଆ ହେଇକିରି ଇଏ ଟିକେ କାନ ଡେଲି ଯେମିତି ଗୋଟେ ଦୁଇ ଧକ୍କା ଦେଲେ, ସେଠୁ କବାଟ ଖୋଲିଗଲା। କବାଟ ଖୋଲିଗଲା ଯେମିତି ଗୋଟେ ଜଣେ ମୋତେ ଗୋଟେ ଧକ୍କା ପକେଇଲା, ମୁଁ ପଡ଼ିଗଲି। ଆଉ ଜଣେ ତାକୁ ସେ ଶୋଇଥିଲା ଖଟେ, ତାକୁ ଉଠେଇକି ନେଲା। ଉଠେଇ ନେବା ଭିତରେ ମୁଁ ଯେତେବେଳେ ଉଠିକିରି ଦୌଡ଼ିକିରି ଯିବା ସମୟରେ ମୋତେ କବାଟ ଦେଇଦେଲେ ଭିତୁରିଆ ଦେଇଦେଲେ ବାହାରୁଆ। ମୁଁ ସେଇଠୁ ସିଏ ସେଇଠୁ ଗାଡ଼ିରୁ ବସିଥିଲା, ଜଣେ ଧରିଥିଲା ତ ଗାଡ଼ିରୁ ବସିଥିଲା, ସେ ସେଇଠୁ ଡେଇଁ ପଇଲା ଗାଡ଼ି। ସେ ଯିବା ସମୟରେ ଇଏ ଯିଏ ଗାଡ଼ି ଯେଉଁ ଘରର କବାଟ ଧରିଥିଲା, ସେ ଛାଡ଼ି ଦେଇକି ତାଙ୍କ କତିକି ଦୌଡ଼ି ପଳେଇଲା। ସେ ଦୌଡ଼ି ପଳେଇଲା, କବାଟ ଫାଙ୍କା ହେଲା ତ ମୁଁ ବାହାରକୁ ଦୌଡ଼ି ପଳେଇଲି।
ତାପରେ ଦେଲେ ପୁଅ କେମିତି ନେଲା? ମାରିକି ନେଲେ ନା ସେମିତି?
ମାରି ମାରି ମାରିକା ନେଲେ। ସେ ବୋଲର ଦେହକୁ ଟେକିକିରି ଫୋପାଡ଼ି ଦେଲେ।
ସେ ପାଖରେ କିଏ ଦେଖିବା?
ସେ ହଁ, ସେ ଜଣେ ଉଠିକିରି ଆସିବା ସମୟରେ ସେ ଗାଡ଼ି ବାହାରିକି ପଳେଇଗଲା।
ଗାଡ଼ି ନେଇ ପଳେଇଲେ?
ହଁ।
ତାପରେ କ'ଣ କଲେ?
ତାପରେ ମୁଁ ଆସିଲି, ଥାନାକୁ ଆସିଲି।
ସେ ରାତିରେ?
ହଁ, ରାତି 1ଟାରେ ଆସିଥିଲି। ସାର୍ ଶୋଇଥିଲେ। ମୁଁ କହିଲି ସେ ଆସ, ନଥିଲେ ସାର୍, ମୁଁ କହିଲି ସକାଳକୁ ଆସିଲେ।
ମୋବାଇଲ ନମ୍ବର ଯୋଗାଯୋଗ କରି ଆପଣ ସାର୍ ତମକୁ ଡକେଇଛନ୍ତି।
ହଁ।
ତମେ କ'ଣ ଚାହୁଁଛ?
ଏବେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି।
କ'ଣ?
ମୋ ପୁଅର ଯେମିତି ହେଇଛି କ୍ଷତି, ମୁଁ ମୋତେ ଯାହା କହିଲ, ମୁଁ ତ ନିରୀହ ଲୋକ, ମୋର କି ଧନ ନାହିଁ କି ବଳ ନାହିଁ କି କିଛି ନାହିଁ। ମୁଁ ତ ତୁମକୁ ଯାହା କହିଲି ଇଏ କଲି, ସେ କ'ଣ ପାଇଁ ମୋ ପୁଅକୁ ଏତେ ମାରିଲେ? କ'ଣ ପାଇଁ ମୋତେ ଅଶ୍ଳୀଳ ଭାଷାରେ ଶୋଧା ଶୋଧି କରିକିରି ମୋ ପୁଅକୁ ମାରି ମାରିକା ନେଲେ।
ହଁ।
ଯାହା କରୁଥିଲୁ ସବୁ କହିବି।
ହେଲା।
କ'ଣ ତମ ନାଁ ପୁଅ?
ବିପ୍ଳବ ମହାନ୍ତି।
ଘର କୋଉ ଜାଗା?
ରାଜଗଡ଼।
କ'ଣ ହେଇଛି ସମସ୍ୟା?
ବାପାଙ୍କ ନାଁ କ'ଣ?
ଅନିଲ ମହାନ୍ତି।
କ'ଣ ସମସ୍ୟା ହେଇଛି କହିଲୁ ପୁଅ? ତୁ ମୁଁ କାହିଁ କ'ଣ ହେଇଛି କହ।
ରାତି 1ଟା ବେଳେ ଘରେ 2 ଜଣ ପଶିକିନି ଆମ ଘର କବାଟ ବାଡ଼େଇଲେ। କବାଟ ବାଡ଼େଇ କିଏ ନ ଉଠିଲେ।
କୋଉଠିକା ଲୋକ ସେମାନେ?
ନିଶ୍ଚୟ କହିଲେ।
ତାଙ୍କ ନାଁ ଜାଣିଛ?
ତା ନାଁ ଜାଣିଛ? କ'ଣ ନାଁ କ'ଣ?
ଚିକୁନ ଭାଇ ଆଉ ମୁଚୁନ ଭାଇ।
ତା କେମିତି ଚିହ୍ନିଲୁ?
ମୋ ବାପା ସେଇଠି କାମ କର।
ତାଙ୍କ ଫେର କାମ କରନ୍ତି? ତମେ ଯାଇ କାମ କରୁଥିଲ?
କାମ ଏଇ ଗାଡ଼ି ଫାଡ଼ି ଧୁଆ ଗାଡ଼ି ଦେହରେ।
ବାପାର ତମର 2 ଜଣ ରହି କାମ କର। ତାପରେ କ'ଣ ହେଲା ତମକୁ ରାତିରେ କାହିଁ ଟେକି ନେଲେ?
ବାପା ନ କାମକୁ ନ ଯିବାରୁ ସେ ମୋତେ ରାତି 1ଟା ବେଳେ କିଏ ନଥିଲେ ଘରେ, କବାଟ ଭାଙ୍ଗିକିନି ମୋତେ ଗାଡ଼ି ଭିତରେ ପୁରେଇ ମାଇଲେ।
ସେଠୁ
ବର୍ତ୍ତମାନ କେଉଁଠୁ ଆଇଲ, କେଉଁଠୁ?
ନିଶ୍ଚୟ କହିଲୁ।
କିଏ ନେଇଯାଇଥିଲେ? ସେମାନେ ନେଇଯାଇଥିଲେ କି ବାପା ଆଣି ଆସିଲ କେମିତି ଥାନା ଯାକେ, ମହାକାଳପଡ଼ା ଥାନା ଯାକେ?
ସାର୍ ଆଣିଲେ ଥାନା।
ଥାନା ସାର୍ ଆଇଲେ। ଅଭିଯୋଗ କିଏ କରିଥିଲା?
କୋଉ ଥାନା ବାବୁ ଆଣିଲେ?
ମା କରିଥିଲା।
କୋଉ ଥାନା ବାବୁ ଆଣିଲେ?
ମହାକାଳପଡ଼ା।